ସାମ୍ପ୍ରତିକ ସମାଜରେ ଘଟୁଥିବା କୃତ୍ରିମ ଲୋକ ଦେଖାଣିଆ ସମ୍ପର୍କ, ଯାହାକି କେବଳ ନାମକୁ ମାତ୍ର ତିଷ୍ଠି ରହିଛି, ସେହି ଦିଗକୁ ଉନ୍ମୋଚନ କରୁଛି। ତଥାକଥିତ ଆନ୍ତରିକତା ବିହୀନ ସମ୍ପର୍କ, ଯାହା ଉପରେ ଠିକ ଲାଗୁଥିଲେ ମଧ୍ୟ ଭିତରେ ଭିତରେ ଯେ ଉଇ ଲଗା କାଠ ପରି ଫମ୍ପା ଆଉ ଅନ୍ତଃସାର ଶୂନ୍ୟ, ତାହା ଉପରେ ଏକ ବିହଙ୍ଗାଲୋକନ ଏହି ଈଶ୍ୱରୀ। ଈଶ୍ୱରୀ ଏମିତି ଏକ ଘଟଣାବଳୀର ପ୍ରତିଫଳନ, ଯେଉଁଥିରେ ସମାଜର ତଥାକଥିତ ନିୟମରେ ପେଶି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିବା ଏକ ନିରୀହ ଯୁବତୀ ସ୍ୱର ଉଠାଇଛନ୍ତି ନିର୍ଭୀକ ଭାବରେ। ସର୍ବୋପରି ଈଶ୍ୱରୀ ହେଉଛି ଏମିତି ଦୁଇଟି ପ୍ରେମ କାଙ୍ଗାଳ ସହୃଦୟତା ଓ ଭଲ ପାଇବା ପାଇଁ ଛଟପଟ ହେଉଥିବା ହୃଦୟର କାହାଣୀ, ଯାହା ପ୍ରଚଳିତ ସମାଜର ସମସ୍ତ ଫମ୍ପା ଲୋକ ଦେଖାଣିଆ ନିୟମର ଉର୍ଦ୍ଧ୍ୱରେ ରହି ନିଜେ ଏକ ନୂତନ ସମ୍ପର୍କ ଗଢ଼ୁଥିବାର ସଂକଳ୍ପକୁ ନେଇ ପରିପୁଷ୍ଟ।
ଆ ଆ ହୋ ଆ।
ସେଦିନ ଅଫିସ ବାହାରିଲା ବେଳକୁ ଫୋନ୍ଟା ବାଜି ଉଠିଲା। ମୁଁ ମୋବାଇଲଟା ଉଠାଇବାକୁ ଯିବା ପୂର୍ବରୁ ଧର୍ମପତ୍ନୀ ସେଇଟି ଆଣି ହାତରେ ଧରେଇ ଦେଇ ଗରଗର ହୋଇ କହିଲେ, ଏଇଟାକୁ ସବୁବେଳେ ହାତରେ ଧରିଥା। ମୁଁ ଦେଖିଲି ଗୋଟେ ଅଜଣା ନମ୍ବରରୁ କଲ୍ ଆସିଥିଲା। ମୁଁ କଲ୍ ବ୍ୟାକ୍ କଲି, କିନ୍ତୁ ରିଙ୍ଗ ହୋଇ ରହିଗଲା। ମୁଁ ଅଫିସ ଚାଲିଗଲି। ବୀମା କମ୍ପାନୀର କାର୍ଯ୍ୟାଳୟରେ ପହଞ୍ଚି ବାଇକ୍ଟା ରଖିଛି କି ନାହିଁ, ମୋବାଇଲ ବାଜି ଉଠିଲା। ମୁଁ ଫୋନ୍ ଉଠାଇଲି। ସେଇ ପୂର୍ବ ନମ୍ବରରୁ କଲ୍ ଆସିଥିଲା। ହ୍ୟାଲୋ, କିଏ କହୁଛନ୍ତି? ଭୁଲିଗଲେ ଆଜ୍ଞା, ମୁଁ ଈଶ୍ୱରୀ କହୁଛି। ଈଶ୍ୱରୀ? ଚିହ୍ନି ପାରିଲିନି ଆଜ୍ଞା। ଆରେ, ଏତେ ଜଲ୍ଦି ଭୁଲିଗଲେ? ମୁଁ ସପ୍ତାହେ ତଳେ ଫୋନ୍ କରିଥିଲି, ଆପଣଙ୍କ ମୟୂରଭଞ୍ଜର ଫ୍ୟାନ୍। ଓହ, ସରି ଆଜ୍ଞା, ନାଁ ଫିଡ଼ିଂ ନଥିଲା ତ, ତେଣୁ ଜାଣିପାରିଲିନି। ମୁଁ କଲ୍ ବ୍ୟାକ୍ କରିଥିଲି, କିନ୍ତୁ ଉଠେଇଲେନି ଯେ। ସେତେବେଳେ ମୋ ହଜବ୍ୟାଣ୍ଡ ଘରେ ଥିଲେ ତ, ତେଣୁ ଉଠେଇ ପାରିନି। ପ୍ରକୃତରେ ସେ ସେତେଟା ବ୍ରଡ଼ ନୁହନ୍ତି ତ, ତେଣୁ ସେ ଅଫିସ୍ ଗଲା ପରେ ଆପଣଙ୍କୁ ଫୋନ୍ କଲି। ଓହୋ, ଆପଣଙ୍କ ହଜବ୍ୟାଣ୍ଡ ଯଦି ଚାହୁଁନାହାନ୍ତି ଆପଣ କାହା ସହ କଥା ହୁଅନ୍ତୁ ବୋଲି, ତେବେ ଆପଣ ଏମିତି ଫୋନ୍ କରିବାଟା ଅନୁଚିତ ବୋଲି ମୁଁ ଭାବୁଛି। ଆରେ ନା ନା, ସେ ବହୁତ ଭଲ। ବେଳେବେଳେ ତାଙ୍କ ମୁଡ଼୍ ଭଲ ନ ରହିଲେ ଟିକେ ରାଗନ୍ତି। ମୁଁ ତାଙ୍କୁ ଆଉ ରଗେଇବାକୁ ଚାହିଁଲିନି ତ, ତେଣୁ ଫୋନ୍ ରିସିଭ୍ କଲିନି। ଭାବିଲି ପରେ କଲ୍ କରିବି। ଆଚ୍ଛା କୁହନ୍ତୁ, କ'ଣ କହିବେ? ଆପଣଙ୍କ ଗଳ୍ପ ଗୁଡ଼ିକ ମୋ ହୃଦୟକୁ ଛୁଇଁଯାଏ ଆଜ୍ଞା, ସେଇଥିପାଇଁ ଆପଣଙ୍କ ସହ କଥା ହେବାକୁ ଇଚ୍ଛା ହେଲା। ମୋ ନମ୍ବର ସହ ନାଁ ବି ଫିଡ଼ିଂ କରିଦିଅନ୍ତୁ, ଯେବେ ଫୋନ୍ କରିବି ଉଠେଇବେ ଯେମିତି। ରହୁଛି, ମୋ ଝିଅକୁ ଖୁଆଇବି ଯାଉଛି। ସେପଟୁ ଫୋନ୍ ଡିସକନେକ୍ଟ ହେଇଗଲା। ମୁଁ ଭାବୁଥିଲି, କିଏ ଇଏ ଈଶ୍ୱରୀ? କେତେ ଅଧିକାରର ସହ ସେ କହିଗଲେ ଏଇ ଶେଷ ପଦକ। ସେଦିନ ରାତିରେ ଶୋଇଲା ବେଳେ ସେଇ ଈଶ୍ୱରୀଙ୍କ କଥା ହିଁ ଭାବୁଥିଲି। ମୋବାଇଲ ଆଣି ମୋ ଫ୍ରେଣ୍ଡ ଲିଷ୍ଟ କାଢ଼ିଲି। ଈଶ୍ୱରୀ ନାଁଟି ଖୋଜିଲି, ପାଇଗଲି, ଈଶ୍ୱରୀ ନାୟକ। ପ୍ରୋଫାଇଲ୍ ପିକ୍ଚରରେ 2-3 ବର୍ଷର ସୁନ୍ଦର ଝିଅଟିର ଫଟୋ। ମୁଁ ତାଙ୍କ ଟାଇମ୍ ଲାଇନ୍କୁ ଗଲି। ପ୍ରୋଫାଇଲରେ ବିଶେଷ କିଛି ନାହିଁ, କେବଳ 2-3 ଜାଗାରେ ତାଙ୍କ ଝିଅ ସୌମ୍ୟାର ଫଟୋ, ଗୋଟେ ଜାଗାରେ ତାଙ୍କ କପୁଲ ଫଟୋ। ଫଟୋରେ ମ୍ୟାଚିଂ ଜମା ନାହିଁ। ଶ୍ୟାମଳ ରଙ୍ଗର ମୋଟା ଚେହେରାର ବ୍ୟକ୍ତି ଜଣକ ଈଶ୍ୱରୀଙ୍କ ସହ ଜମା ମେଳ ଖାଉନାହାନ୍ତି। ଏତିକି ବେଳେ ପତ୍ନୀ କଡ଼ ଲେଉଟାଇଲେ। ମୋ ମୋବାଇଲ ଦେଖୁଥିବାର ଦେଖି କହିଲେ, ଶୋଇବା ବେଳରେ ତ ଅନ୍ତତଃ ଶାନ୍ତି ରଖ, ସବୁବେଳେ ସେଇଟା ଦେଖିଲେ ଆଖି ଦୁଇଟା ଖରାପ ହେଇଯିବ ଯେ। ମୁଁ ମୋବାଇଲ ରଖି ଶୋଇବାକୁ ଚେଷ୍ଟା କଲି। ହଠାତ୍ କିନ୍ତୁ ନିଦ ଆସିଲାନି।